କି ଗୋଟେ ପୁରୁଷ ନୃତ୍ୟଶିଳ୍ପୀ ପାଇଁ ଓଡ଼ିଶୀ ନୃତ୍ୟ କଲେ କଣ ଲିପଷ୍ଟିକ କାଜଲ ଲଗେଇବା ନିହାତି ଆବଶ୍ୟକ?
ଏ ତ ପିଲାଟି କଣ ଚାଲୁଛି ମାଇଚିଆ ଟାଇପର, ସେ ଲିପଷ୍ଟିକ ଲଗେଇଛି। ଆସିକି ଘରେ ମୁଁ କାନ୍ଦୁଥିଲି ଆଉ ବାବାଙ୍କ ଆଗରେ କହିଥିଲି, ବାପା, ଆଉ ହଉଛି ମତେ ସମସ୍ତେ କହୁଛନ୍ତି କି ତୁ ଆଖିରେ କଣ କଳା ଲଗେଇଛୁ, ଏମିତି ଚାଲିଛୁ।
ଗୋଟେ ଝିଅଟେ ଯଦି ନାଚେ ତାହେଲେ ବାପା ମା ମାନେ ଖୁସି ହେଇଯାଆନ୍ତି, କିନ୍ତୁ ପୁଅ ପିଲାଙ୍କ କ୍ଷେତ୍ରରେ ସେତିକି ଖୁସି ହୁଅନ୍ତିନି।
ନୃତ୍ୟ କରିବା ପାଇଁ ହେଲେ ସେମିତି କିଛି ପୁଅ ଝିଅର ତଫାତ ଦେଖାଯାଏ ନାହିଁ। ମୁଁ ମୋ ନିଜକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛି। ତ ମହାପ୍ରଭୁ ମତେ ଓଡ଼ିଶୀ ପାଇଁ ହିଁ ତିଆରି କରିଛନ୍ତି।
ଓଡ଼ିଶୀ ହେଉଛି ଏପରି ଏକ ନୃତ୍ୟ, ତାକୁ ଯିଏ ସଠିକ ଭାବରେ ସାଧନା କରିଛି ସେ ନିଶ୍ଚିତ ଭାବରେ ସଫଳ ପାଇଛି। ଦର୍ଶକ ବନ୍ଧୁ, ଆମ ସହିତ ସେମିତି ଜଣେ ସଫଳ ନୃତ୍ୟ ଗୁରୁ ଅଛନ୍ତି, ଯାହାଙ୍କ ନାମ ହେଉଛି ଶୁଭ୍ରାଂଶୁ ଶେଖର ସିଂ। ଯାଜପୁରର ଜଣେ ନୃତ୍ୟ ଗୁରୁ, କିନ୍ତୁ ଦେଶ ବିଦେଶରେ ଖୁବ ପରିଚିତ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ତାଙ୍କ ସଂଘର୍ଷମୟ କାହାଣୀ ସମ୍ପର୍କରେ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ।
ନମସ୍କାର ଦର୍ଶକ ମାନଙ୍କୁ।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆମେ ଯାହା ଜାଣିଛୁ ଆପଣଙ୍କ ବିଷୟରେ, ଆପଣଙ୍କ ଠାରୁ ନୃତ୍ୟ ଶିକ୍ଷା କରି ଅନେକ ଛାତ୍ରଛାତ୍ରୀ ମାନେ ଦେଶ ବିଦେଶରେ ନାଁ କରିଛନ୍ତି। କେମିତି ଥିଲା ସେ ସଫଳତାର ଯାତ୍ରା?
ପ୍ରଥମତଃ ମୁଁ ଫାଷ୍ଟ 1996ରେ ମୋ ଜନ୍ମ। ମୁଁ 2000 ମସିହା ନୃତ୍ୟ ଆରମ୍ଭ କରିଥିଲି, 4 ବର୍ଷ ହୋଇଥିଲି ସେତେବେଳେ। ପ୍ରଥମେ ମୁଁ ଜଗନ୍ନାଥ କଳା ବିକାଶ କେନ୍ଦ୍ର ଯାଜପୁର ଟାଉନରେ ମୁଁ ଶିକ୍ଷା ଲାଭ କରୁଥିଲି। ତାପରେ ଯେତେବେଳେ ମୁଁ 2004 ମସିହା କେଳୁଚରଣ ଏକାଡେମୀରେ ମୁଁ ଶିକ୍ଷା ଲାଭ କଲି, ତାପରେ ଜିତୁ ସାର୍ଙ୍କ ପାଖରେ ନୃତ୍ୟ ଶିଖିଲି। ତାପରେ 2008 ମସିହାରେ ମୁଁ ନୃତ୍ୟ ପ୍ରଦର୍ଶିତ କଲି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ, ଯେମିତିକି ଆମର ଯାଜପୁର ହଉ, ଓଡ଼ିଶା ଭିତରେ କି କଟକ ହଉ, ଭୁବନେଶ୍ୱର ହଉ, ପୁରୀ ହଉ। ଜଗନ୍ନାଥଙ୍କ ପାଖରେ ମୁଁ ଓଡ଼ିଶୀ ନୃତ୍ୟକୁ ମୁଁ ସମର୍ପିତ କରିଦେଇଥିଲି। ଘୁଙ୍ଗୁର ପାଦ ରହିଲେ ସମସ୍ତେ ସବୁ କିଛି ଭୁଲି ଯାଆନ୍ତି।
ଆଜ୍ଞା, ଯେମିତିକି ଆପଣ କହୁଥିଲେ କି ଆପଣଙ୍କୁ ଲିପଷ୍ଟିକ ଆଉ କାଜଲ ପାଇଁ ଅନେକ କଥା ଶୁଣିବା ପାଇଁ ପଡିଥିଲା। ଯଦି ବାସ୍ତବରେ ଆମେ ଜାଣିବା କି ଗୋଟେ ପୁରୁଷ ନୃତ୍ୟଶିଳ୍ପୀ ପାଇଁ ଓଡ଼ିଶୀ ନୃତ୍ୟ କଲେ କଣ ଲିପଷ୍ଟିକ କାଜଲ ଲଗେଇବା ନିହାତି ଆବଶ୍ୟକ?
ନିହାତି ଆବଶ୍ୟକ, କାହିଁକି ନା ଯେହେତୁ ଆପଣ ଜଣେ ଦେଖନ୍ତୁ, ଆପଣ ଜଣେ ରିପୋର୍ଟର, ତ ଆପଣ ମେକଅପ୍ ହେଇଛନ୍ତି। ତ ମେକଅପ୍ ଟା ହଉଛି ନିଜ ପର୍ସନାଲ ଜିନିଷ। ମୁଁ ଯୋଉଟା କି କହିଲି, ତ ଜଗନ୍ନାଥ ମହାପ୍ରଭୁ ବି ଲିପଷ୍ଟିକ ଲଗାନ୍ତି, କାଜଲ ଲଗାନ୍ତି, ତ ଭଗବାନ ଲଗାଉଛନ୍ତି। ଆଉ ସବୁଠୁ ମୁଖ୍ୟ କଥା, କିଏ ମେକଅପ୍ ହେଲେ ମେକଅପ୍ କିଛି ଜେଣ୍ଡର ନଥାଏ। ପୁଅଟେ ମେକଅପ୍ ହେଇପାରିବ, ଝିଅଟେ ମେକଅପ୍ ହେଇପାରିବ, କିମ୍ବା ଗୋଟେ କିନ୍ନର ମଧ୍ୟ ମେକଅପ୍ ହେଇପାରିବ। ତ ମେକଅପ୍ ସେମିତି କିଛି ପାର୍ଥକ୍ୟ ହିଁ ନାହିଁ।
ଆଜ୍ଞା, ଆମେ ଯାହା ଜାଣିଛୁ କି ଗୋଟେ ଘରେ ଯେତେବେଳେ ଗୋଟେ ପୁଅଟେ ଜନ୍ମ ହୁଏ, ବାପା ମା ମାନେ ବହୁତ ଖୁସି ହେଇଯାଆନ୍ତି। ସେମାନଙ୍କର ଇଚ୍ଛା ଥାଏ କି ମୋ ପୁଅ ପାଠ ପଢୁ, ଗୋଟେ ଚାକିରି କରୁ। ସାଧାରଣତଃ ଝିଅ ପିଲାମାନଙ୍କ କ୍ଷେତ୍ରରେ ଗୋଟେ ଝିଅଟେ ଯଦି ନାଚେ ତାହେଲେ ବାପା ମା ମାନେ ଖୁସି ହେଇଯାଆନ୍ତି, କିନ୍ତୁ ପୁଅ ପିଲାଙ୍କ କ୍ଷେତ୍ରରେ ସେତିକି ଖୁସି ହୁଅନ୍ତିନି। ଆପଣଙ୍କ ସହିତ ସେମିତି କିଛି ହେଇଥିଲା କି?
ସେମିତି ତ ହେଇଛି ମୋ ସହିତ, କାରଣ ଯେତେବେଳେ ମୁଁ ପ୍ରଥମେ ଡ୍ୟାନ୍ସ ଆରମ୍ଭ କରିଥିଲି, ବାପା ବି ଫାଷ୍ଟ ଫାଷ୍ଟ ରାଜି ହିଁ ନଥିଲେ। ମତେ ମା ସପୋର୍ଟ କରିଥିଲେ, ତାପରେ ଦାଦା, ଖୁଡି। ପରିବାର ଭିତରେ ତ ବହୁତ କିଛି କଥା ଉଠିବ ଆଉ ବହୁତ କିଛି ସାମ୍ନା କରିବାକୁ ପଡିବ। ମୁଁ ସାମ୍ନା ବି ମଧ୍ୟ କରିଥିଲି ଆଉ ଏମିତି ଉଠିଛି ବହୁତ କଥା। କିନ୍ତୁ କଣ କହିବି, ମୁଁ ଖାଲି ଗୋଟିଏ ବାର୍ତ୍ତା ଦେବି କି ନୃତ୍ୟ କରିବା ପାଇଁ ହେଲେ ସେମିତି କିଛି ପୁଅ ଝିଅର ତଫାତ ଦେଖାଯାଏ ନାହିଁ। ମୁଁ ମୋ ନିଜକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛି। ତ ମହାପ୍ରଭୁ ମତେ ଓଡ଼ିଶୀ ପାଇଁ ହିଁ ତିଆରି କରିଛନ୍ତି। ଆଉ ମୋର ଯେତିକି ଲକ୍ଷ୍ୟ ଅଛି, ଆଗାମୀ 10 ବର୍ଷ ଭିତରେ ମୁଁ ମୋ ଟିମକୁ ନେଇକି 1 ଲକ୍ଷ ଷ୍ଟୁଡେଣ୍ଟ ଆମେ ତିଆରି କରିବୁ କେବଳ ଓଡ଼ିଶାବାସୀଙ୍କ ମାନଙ୍କ ପାଇଁ, ଆଉ ଯୋଉଟା କି ମାଗଣାରେ ମଧ୍ୟ ଆମେ ଶିକ୍ଷା ଦବୁ।
ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କ ଘରକୁ ଆସିଲି, ଦେଖିଲି ଆପଣଙ୍କ ଘରର ଚାରିପଟେ ଆୱାର୍ଡ ଟଙ୍ଗା ହେଇଛି। ତ ଏଇ ଆୱାର୍ଡ ପଛ ର କେତେ କଷ୍ଟ କରିବା ପାଇଁ ପଡିଥିଲା ଆୱାର୍ଡ ପାଇବା ପାଇଁ?
କଷ୍ଟ ତ ବହୁତ କିଛି କରିଛି, କାରଣ ମୁଁ 2004 ମସିହାରେ ନୃତ୍ୟ କରି କରି ଆସିଲିଣି। କମ୍ପିଟିସନ କୋଉଠି ଜଜ୍ ହେଇକି ଯାଉଛି, ତ 2024 ମସିହା ଆସିକି ହେଇଗଲାଣି। ତ ଏଇ ଯୋଉ ଆୱାର୍ଡ କୁହନ୍ତିନି, ମଣିଷଙ୍କୁ ଷ୍ଟେଜକୁ ଡାକି ସମ୍ମାନିତ କରାଯାଏ, ସେ ମାନପତ୍ର ହଉ କିମ୍ବା ଗୋଟେ ଟ୍ରଫି ହଉ। ପ୍ରକୃତ ସମ୍ମାନ କେତେବେଳେ ମତେ ମିଳିବ? ଯେତେବେଳେ ଏଇ ଯୋଉ ଚାରି କାନ୍ଥ ଭିତରେ ଯୋଉ ଆୱାର୍ଡ ଗୁଡା ମୁଁ ଲଗେଇଛି ବା ମାନପତ୍ର ଲଗେଇଛି, ଯେତେବେଳେ ମୁଁ ମରିଯିବି, ଯଦି ପୋଡିଲା ସମୟରେ ମୋ ସେ ଆୱାର୍ଡକୁ ମତେ ଦେଇଦେବେ, ସେ ସମ୍ମାନ ମତେ ମିଳିଯିବ। ତା ଦେହରେ ଖଣ୍ଡେ ସେ ଚନ୍ଦନ କାଠ ମିଶେଇ ଦେବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବଢିଆ କଥା କହୁଥିଲେ। ଯେମିତି କି ଗୋଟେ ବ୍ୟକ୍ତିର ଆଗକୁ ବଢିବା ପାଇଁ ହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରେରଣାର ଆବଶ୍ୟକ। ଏହି ସମ୍ମାନ ହିଁ ଆମକୁ ଆଗକୁ ବଢିବା ପାଇଁ ପ୍ରେରଣା ଦେଇଥାଏ। ଯଦି ଆମେ ଆପଣଙ୍କ କଥା କହିବା କି ପ୍ରତ୍ୟେକ ବ୍ୟକ୍ତି କୋଉଠି ନା କୋଉଠି କାହାକୁ ଆଦର୍ଶ ଭାବନ୍ତି, ଆପଣ କାହାକୁ ଆଦର୍ଶ ଭାବିଥିଲେ ନୃତ୍ୟ କ୍ଷେତ୍ରରେ?
ମୁଁ ତ କହିବି ପ୍ରଥମେ ପରିବାର ଯାହା ବି ହେଲେ କିଛି କଳା ଥାଏ। ତ ପରିବାର କଳା ପ୍ରଥମେ ମୋ ଭଉଣୀ। ମୋ ଭଉଣୀ ଜଣେ ନୃତ୍ୟଶିଳ୍ପୀ। ମୋ ଜେଜେ ମଧ୍ୟ ଯେତେବେଳେ ବଞ୍ଚିଥିଲେ, ସେ ବି ହାରମୋନିୟମ ବଜାନ୍ତି, ତବଲା ବଜାନ୍ତି ଆଉ ଭଜନ ସନ୍ଧ୍ୟା ମଧ୍ୟ ଭଜନ ଗୀତ ବୋଲନ୍ତି। ମୋର କିନ୍ତୁ ଆଦର୍ଶ ଆଉ ମୋର ପ୍ରେରଣା ମୋ ବାପା। ବାବା ଆଜିକି ମତେ 8 ବର୍ଷ ଛାଡିକି ପଳେଇଛନ୍ତି।
କିନ୍ତୁ ବାପା ଯୋଉଠି ମୁଁ ନୃତ୍ୟ କରେ, କମ୍ପିଟିସନ ହଉ କିମ୍ବା ପ୍ରତିଯୋଗିତା ହଉ, ବାପା ହିଁ ସବୁ ଗୀତ ମୋର ବାଛନ୍ତି। ସେ ମେଘମଲ୍ଲାର ଓଡ଼ିଶୀର ହଉ କିମ୍ବା ମଙ୍ଗଳାଚରଣ ହଉ କିମ୍ବା ଯାହା ବି ଛନ୍ଦ ହଉ କିମ୍ବା ଛଉ ହଉ କିମ୍ବା ଭାରତନାଟ୍ୟମ, କୁଚିପୁଡ଼ି, ଯାହା ବି ବାପା ସିଲେକ୍ସନ କରନ୍ତି, "ବାବାରେ, ତୁ ଏଇ ଗୀତଟି ନାଚେ।" ତ ମୋର ପ୍ରେରଣା, ମୋର ଆଦର୍ଶ ମୋ ବାପା।
ନିଶ୍ଚିତ ଭାବରେ ବହୁତ ବଢିଆ କଥା କି ବାପାଙ୍କର ଆଶୀର୍ବାଦ ଥିଲେ ପିଲାମାନେ ସବୁ କ୍ଷେତ୍ରରେ ଜୟ କରନ୍ତି, ଆଉ ବାପା ଯଦି ଆଦର୍ଶ ହୁଅନ୍ତି ତାହେଲେ ପିଲାର ଭାଗ୍ୟ ବଦଳିଯାଏ। ଯଦି ଆମେ ଆପଣଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ କି ଆପଣ କହିଲେ କି ଆପଣ ବାପାଙ୍କୁ ହିଁ ଆଦର୍ଶ ଭାବନ୍ତି, ନୃତ୍ୟ କ୍ଷେତ୍ରରେ କାହାକୁ ଦେଖିକି ନୃତ୍ୟ କରିଥିଲେ ନା ଆଙ୍କ ଭଳିଆ ମୁଁ ନୃତ୍ୟ କରିବି?
ସବୁବେଳେ ତ ମୁଁ ନୃତ୍ୟ ଯୋଉମାନଙ୍କର ଗୁରୁମାନଙ୍କର ଶିକ୍ଷା ଲାଭ କରିଥିଲି, ପ୍ରଥମେ ସେଇ ନୃତ୍ୟ ଗୁରୁଙ୍କର ଚାଲିଚଳନ, ଢଙ୍ଗ ରଙ୍ଗ ଶୈଳୀ ମୁଁ ଦେଖେ କି ସାର୍ ଏମିତି କରୁଛନ୍ତି କି ମ୍ୟାଡାମ ସେମିତି କରୁଛନ୍ତି। ମୁଁ ସବୁବେଳେ ନୃତ୍ୟ ଗୁରୁ ଯିଏକି ମୁଁ ଯାହାଙ୍କ ପାଇଁ ଏତେ ଆଗକୁ ଆସିଛି, ଆଜି ମୋ ପାଖରେ ଏତେ ପାୱାର ଅଛି କି ମୋ କଥାବାର୍ତ୍ତା ଶୈଳୀ ଠିକ ଅଛି, ସେ କେବଳ ମୋ ଗୁରୁ ଶାଶୁ ଯୋଶୀ, ଯିଏକି ତାଙ୍କ ପାଖରେ ବହୁତ ମାଡ଼ ଖାଇଛି ଆଉ ତାଙ୍କ କଳାକୁ ମୁଁ ଦେହରେ ଗ୍ରହଣ କରିଛି। ଆଉ ସବୁଠୁ ମୁଖ୍ୟ କଥା, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନେ।
ଯେମିତି ଆମେ ଦେଖିଛୁ କି ଓଡ଼ିଶୀର ଗୋଟେ ସ୍ୱତନ୍ତ୍ରତା ରହିଛି ଆଉ ତା ପୋଷାକ ବି ବହୁତ ଭିନ୍ନ ଥାଏ। ତ ଏଇ ଓଡ଼ିଶୀ କଷ୍ଟ୍ୟୁମ ତିଆରି କରିବା ପାଇଁ ଲୋକ ବହୁତ ଦୂର ଦୂରକୁ ଯାଇଥାନ୍ତି। ଆପଣ କିଭଳି ଭାବରେ ନିଜର କଷ୍ଟ୍ୟୁମ ମେଣ୍ଟେନ କରନ୍ତି? କାରଣ ଆମେ ଆପଣଙ୍କୁ ଯୋଉ ବି ଜାଗାରେ ଦେଖିଛୁ, ଆପଣ ଆପଣଙ୍କର କଷ୍ଟ୍ୟୁମ ଉପରେ ଟିକେ ବହୁତ ଧ୍ୟାନ ଦିଅନ୍ତି। ସେଟା କେମିତି କଣ କରନ୍ତି?
ନିଶ୍ଚିନ୍ତ ଭାବରେ ମନୀଷା ଯୋଉଟା କହିଲେ ଠିକ କଥା କହିଲ, କାରଣ ସମସ୍ତେ ଆଜିକା ଦୁନିଆରେ ସମସ୍ତେ ଟ୍ରାଡିସନାଲ ହେବାକୁ ଚାହାନ୍ତି। ଯେହେତୁ ଜେନେରେସନ ଚେଞ୍ଜ ହଉଛି, ତ ମୁଁ ଜଣେ ଓଡ଼ିଶୀ ଗୁରୁ, ତ କିଏ କଣ କଲା ସେଇଟାକୁ ଆମକୁ ବିଲକୁଲ ଫଲୋ କରିବାରେ ନାହିଁ। ତ ମୋ ଆଇଡିଆରେ ମୁଁ ଆଜି ଯୋଉ କୁର୍ତ୍ତାଟି ମୁଁ ପିନ୍ଧିଛି, ସେଟା ମୁଦ୍ରାର ଶଙ୍ଖ ରହିଛି। ତ ଠିକ ସେଇଭଳି ହେୟାର ଷ୍ଟାଇଲ ହଉ କିମ୍ବା ଓଠରେ ଲିପଷ୍ଟିକ ହଉ କିମ୍ବା ଆଖିରେ କାଜଲ ହଉ, ଯାହା ବି ଲଗେଇବାକୁ ପଡେ। କାରଣ ଓଡ଼ିଶୀ ଯେହେତୁ ଆମ ଓଡ଼ିଶା କଲଚର ନା, ତ ଓଡ଼ିଶାରେ ତ ବାହାରୁ ଆସନ୍ତି, ସମ୍ବଲପୁରୀ ହଉ କିମ୍ବା କୁଚିପୁଡି ହଉ, ଯାହା ବି ହଉ। ତେଣୁକରି ଆମକୁ ଯେତେ ମୋଡିଫାଇ କରିବା, ତ ଯୁବପିଢି ମାନେ ସେତେ ଆମକୁ ମଧ୍ୟ ଫଲୋ କରିବେ।
ଆଜ୍ଞା, ଯେମିତି ଆମେ ଜାଣିଛୁ କି ଓଡ଼ିଶୀ ନୃତ୍ୟଶିଳ୍ପୀ ମାନେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ପାଖରେ ସମର୍ପି ଦିଅନ୍ତି ନିଜକୁ, ତ ସେମାନେ ବହୁତ ଭଲ ଭଜନ ଜଣାଣ ମଧ୍ୟ ଶିଖିଥାନ୍ତି। ଆପଣଙ୍କ କଣ୍ଠରୁ ନିହାତି ଭାବରେ ଆମେ ଏକ ଭଜନ ଶୁଣିବା ପାଇଁ ଚାହିଁବୁ।
ଶୁକ୍ଲଂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏତେ ସମୟ ଦେଇଥିବାରୁ।
ଧନ୍ୟବାଦ।